ଭାବରେ ଆପଣ ବସ୍ତା ବ୍ଲକର ନିର୍ବାଚନ ଅଧିକାରୀ ବିଡ଼ିଓ, ବସ୍ତା ବିଡ଼ିଓ ଏବଂ ସିଙ୍ଗଲା ଥାନାର IIC ନା OIC ସିଧାସଳଖ ସମ୍ପୃକ୍ତ ଏବଂ ସିଙ୍ଗଲା ଥାନାର ଆଇଆଇସି ପ୍ରଶାନ୍ତ କୁମାର ଜେନା ଜଣେ arrogant and political biased officer, ଯିଏ ଲ ଆଣ୍ଡ ଅର୍ଡ଼ରକୁ ଜାଣିଶୁଣି ସେଠି ଦୁର୍ବଳ କରାଇଲା, କାରଣ ତାର ବ୍ୟବସାୟିକ ସମ୍ପର୍କ ଅଛି ଯିଏ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲା ତା ସ୍ୱାମୀର 2 ନମ୍ବର କାରବାରରେ।
IIC.
ଯୋଉ ବିଡିଓଙ୍କ ନାଁରେ ସିଧାସଳଖ ଆରୋପ ଆଣୁଛନ୍ତି, କେମିତି କ'ଣ?
ବିଡ଼ିଓ ଯେହେତୁ ଇଲେକ୍ସନ ଅଥରିଟି, ଇଲେକ୍ସନ ଅଥରିଟି କିଏ ବସ୍ତାର? If I am DCC president, ମୋର ଯଦି କେହି ସବଅର୍ଡ଼ିନେଟ୍ କିଛି କଲା, ସୁଧାଂଶୁ ବାବୁ ଯଦି କିଛି କଲେ, it is my duty to control him. ଯଦି ମୁଁ ସେଥିରେ ଫେଲ୍ ହେନି, ସୁଧାଂଶୁ ବାବୁ ସହିତ ମୁଁ ବି ଦାୟୀଦାର। ତ ବିଡ଼ିଓ ନିଶ୍ଚିତ ଭାବରେ ଦାୟୀଦାର, କାରଣ ସେ କଣ୍ଟ୍ରୋଲ କରିପାରିନାହାନ୍ତି।
ଆପଣଙ୍କର ୟାର
ତାଙ୍କୁ ଇନଫର୍ମ କରାହେଇଛି, ସେ ରେସ୍ପଣ୍ଡ କରିନାହାନ୍ତି। ସେ ଠିକ୍ ଭାବରେ ଆମର 16 ନମ୍ବର ଜୋନ୍ର କ୍ୟାଣ୍ଡିଡେଟ୍ର କଥାଙ୍କୁ କି ତାଙ୍କର ଅବଜେକ୍ସନକୁ, ତାଙ୍କ ରିଟିନ୍ ଅବଜେକ୍ସନକୁ ସେ ଆଡ୍ରେସ୍ କରିନାହାନ୍ତି, ଯେଉଁଥିପାଇଁ ଏଇଟା ହେଇଛି।
ଯଦି ଏଥିରେ ପ୍ରଶାସନ କୌଣସି କିଛି ନ ଶୁଣେ, ଆପଣମାନେ କ'ଣ ଆକ୍ସନ୍ ନେବେ?
ଆମେ ନିଶ୍ଚିତ ଭାବରେ ରାଜନୀତିକ ବିରୋଧୀ ଦଳ ହିସାବରେ ଆମେ ଯେଉଁଟା ଆପଣଙ୍କୁ ମୂଳରୁ କହିଛି, ୟାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ, ବିଧିବଦ୍ଧ ତଦନ୍ତ କର, ନିରପେକ୍ଷ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଓଆଇସିକୁ ତୁରନ୍ତ ଟ୍ରାନ୍ସଫର କରାଯାଉ ଏବଂ ସେ ଅଞ୍ଚଳରେ ପୁନର୍ମତଦାନ ହେଉ, ନଚେତ୍ କଂଗ୍ରେସ ଦଳ ବିଡ଼ିଓ ବସ୍ତା ବିଡ଼ିଓ ବୋଲସୋ, ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ପୁନଶ୍ଚ ଆନ୍ଦୋଳନକୁ ଓହ୍ଲାଇବ।
ନମସ୍କାର, ସମସ୍ତଙ୍କୁ ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଞ୍ଜଳି ପ୍ରଧାନ। ଆଜି ଯେଉଁ କ'ଣ ହେଇଛି ଏଇଟା ସାମ୍ବାଦିକ ସମ୍ମିଳନୀ ଆମ ପାଇଁ ହେଇଛି, ତାର ପ୍ରଧାନ କାରଣ ହେଲା ମୋର ଯେଉଁ ଜୋନ୍ 16 ନମ୍ବର ଜୋନ୍, ସେଇଠି ଯେଉଁ ଭୋଟ ରେଗିଂ ହେଇଛି, ବୁଥରେ ରେଗିଂ ହେଇଛି, ତାରି ବାବଦରେ ମିଡ଼ିଆ ପ୍ରଚାର ହେଉଛି।
ସାମ୍ବାଦିକ ସମ୍ମିଳନୀ ଜିଲ୍ଲା
ମୁଁ ପ୍ରଥମେ କାଦ୍ରାୟାକୁ ବାହାରିଥିଲି ସକାଳୁ 7ଟା 7:30 ବେଳୁ ଭୋଟ ଦେଇକି କାଦ୍ରାୟା ବାହାରିଥିଲି। ଜାଣିଥିଲି କାଦ୍ରାୟାରେ କ'ଣ ହେବ। ଆମର ସେଇଠି ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନେ ମୋତେ କହିଥିଲେ କି ଦିଦି ଏଠି ଆସିକି ପହଞ୍ଚିବ, ଏଠି ରେଗିଂ ହେଇପାରେ, ଏଠି ଏକତରଫା ଭୋଟ ପଡ଼େ, ଜଣେ ଭୋଟ କରନ୍ତି, ଭୋଟ ମାରିଯାଆନ୍ତି। ତ ସେଇ ପାଇଁ ମୁଁ ଯାଉଥିଲି, କିନ୍ତୁ ରାସ୍ତାରେ ହଠାତ୍ ଜାଣିଲି କି କରୁଆ ପଞ୍ଚାୟତରେ ପ୍ରୋବ୍ଲେମ୍ ହେଇଛି, ଯେଉଁ ପଡ଼ିହାରିପୁର ପଞ୍ଚାୟତରେ, ପଡ଼ିହାରିପୁର, ସାନ ପଡ଼ିହାରିପୁର ଏ ଗାଁରେ ଯେଉଁ ବୁଥ୍ ଅଛି, ବୁଥ୍ ନମ୍ବର କେତେ ଭାଇ?
ସାନପଡ଼ିଆ 7 7 8 9
ବୁଥ୍ ନମ୍ବର 7ରେ ମୁଁ ଯାଇକି ତାହେଲେ ଭାବିଲି, ମୁଁ କହିଲି ପ୍ରଥମେ ସେଇଠି ପଶିଯିବି, ତାପରେ ଯିବି କାଦ୍ରାୟା। ତ ସେଇଠି ଯାଇକି ଯେଉଁ ପରିସ୍ଥିତି ମୁଁ ଦେଖିଲି, ଆରେ ଆମେ କାଦ୍ରାୟାରେ କ'ଣ ଦେଖିବା, ସେଇଠି ତ ଦେଖିବାର ଥିଲା। କାଦ୍ରାୟାରେ ତ ଯାହା ଆମେ ଆଗରୁ ବି ଜାଣିଛେ ସେମାନେ ବୁଥ୍ ରେଗିଂ କରନ୍ତି ବୋଲି, କିନ୍ତୁ ଆମମାନଙ୍କ ଭିତରେ ସେମାନଙ୍କର ଆମ ଭାଇଚାରା ଭୁଲିକି ଇଲେକ୍ସନ୍ ପାଇଁ ଭୋଟ ପାଇଁ ଯେ ଆମରି ଭାଇମାନେ ଏତେ ତଳକୁ ଖସି ଯାଇପାରନ୍ତି, ମୁଁ ସେଇଠି ଯାଇକି ଦେଖିଲି। ବୁଥ୍ ରେଗିଂ ହେଉଥିଲା, ମୋତେ ବି ରେଗିଂ କରାଗଲା। ମୁଁ ଗୋଟେ କ୍ୟାଣ୍ଡିଡେଟ୍ ବୋଲି ସେତେବେଳେ ସେମାନେ ମାନିଲେନି, ମୋତେ ରେଗିଂ କରାଗଲା। ଯେଉଁ ଉଚ୍ଚ ଆବାଜରେ ମୋ ସହିତ ଯେଉଁ ଖରାପ ବ୍ୟବହାର କରି କଥାବାର୍ତ୍ତା କଲେ, ଯେଉଁ ଏଜେଣ୍ଟ ଭାଇମାନେ ଥିଲେ ଆମର ସେଇଠି, ଯେଉଁ ସରପଞ୍ଚ ଅଛନ୍ତି ଆମର କ'ଣ
କରୁଆ
ବାଦଲ ରଣା, ହଁ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବାଦଲ ରଣା, ସିଏ ନିଜେ ଉପସ୍ଥିତ ଥିଲେ। ତାଙ୍କରି ଉପସ୍ଥିତିରେ ସିଏ ଉସ୍କଉଥିଲେ ତାଙ୍କ ଯେଉଁ ବସିଥିଲେ କ'ଣ ପୋଲିଂ ଏଜେଣ୍ଟ, ସେ ତାଙ୍କୁ ଉସ୍କଉଥିଲେ ଯେ ମୋତେ ମିସବିହେଭ୍ କରାହଉ ସେଇ ସମସ୍ତଙ୍କ ସାମ୍ନାରେ, କି ମୁଁ ପୋଲିସ ଭାଇମାନଙ୍କ ପ୍ରେଜେଣ୍ଟରେ କି ମୋତେ ସେଠି ଖରାପ ବ୍ୟବହାର ବି କରାଗଲା।
ପୁଲିଂ
ମୋତେ ଏତେ ମୁଁ ସେଠି ଯିବା ବେଳକୁ ସେ ଯେଉଁ ପୋଲିଂ ଏଜେଣ୍ଟ ଭାଇ ଜଣେ ଥିଲେ, ସିଏ ଭୋଟ ମାରୁଛନ୍ତି ସମସ୍ତଙ୍କର, ପେନାଲ ପଡ଼ୁଛି ଗୋଟେ, ସମସ୍ତେ ଭୋଟିଂ କରୁନଥିଲେ, ସେ ପୋଲିଂ ଭାଇ ଯେଉଁ ଏଜେଣ୍ଟ ଭାଇ ସେଇ ଭୋଟିଂ କରୁଥିଲେ ସମସ୍ତଙ୍କର। ମୁଁ ଦେଖିଛି। ମୁଁ ଯେତେବେଳେ ସେଠି ଯାଇକି ପଶିଗଲି, କହିଲି ଆପଣ କିଏ, ଆପଣ ଭୋଟ ଆପଣ ତ ଭୋଟର ନୁହନ୍ତି, ଏବେ ଭୋଟ ଦେବେ? କହିଲେ ନା। ମୁଁ କହିଲି ଆପଣ ଅଫିସର? କହିଲେ ନା। ମୁଁ କହିଲି କ'ଣ ନା ମୁଁ ଏଇଠି ବସିଛି ଏଜେଣ୍ଟ। କହିଲେ ଏଜେଣ୍ଟ ଯଦି ଏଜେଣ୍ଟ ଜାଗାରେ ବସୁନାହାନ୍ତି ଆପଣ କାହିଁ ସେଠି, କାହିଁକି ଯେଉଁଠି ଭୋଟ ଯେଉଁଠି ଆମେ ଦେବା ସେଇ ଜାଗାରେ ଆପଣ କ'ଣ କରୁଛନ୍ତି? ନା ମୁଁ କହିଲି ତମେ କିଏ, ମୋତେ କ୍ୱେଶ୍ଚନ୍ କରୁଛନ୍ତି ସେ ଭାଇ, ମୁଁ ଜାଣିନି ତାଙ୍କ ନାଁ, ଆଉ ବାଦଲ ରଣା ଯେଉଁ ଆମର ପ୍ରାର୍ଥୀ ଅଛନ୍ତି ସିଏ ଜାଣିଥିବେ। ସେ ଭାଇ ମୋତେ କ୍ୱେଶ୍ଚନ୍ କରୁଛନ୍ତି ତମେ କିଏ ଏଠି କହିବା ପାଇଁ। ପରିସ୍ଥିତିଟା ଟିକେ ଆଉ ଟିକେ ଏପଟ ସେପଟ ହେଇଥିଲେ ମୁଁ ଭାବୁଛି ସେ ଭାଇ ମୋ ଉପରକୁ ହାତ ବି ଉଠେଇ ଦେଇଥାନ୍ତେ। ପୋଲିସ ଭାଇମାନେ ଥିଲେ, ଯାହା ହଉ ସମ୍ଭାଳି ଦେଲେ ପରିସ୍ଥିତିକୁ।
କାଦରା
ତ ସେ
ଏଜେଣ୍ଟ ଏକା ଜଣେ ଥିଲେ ନା ଆଉ ଅନ୍ୟମାନେ ଥିଲେ କିଛି?
ନଥିଲେ ତାଙ୍କର, ଆମର କେହି, ଆମର ଜଣେ ଏଜେଣ୍ଟ ଆମେ ଦେଇଥିଲୁ, ଆମ ଏଜେଣ୍ଟକୁ ସେମାନେ ଭିତରେ ପୂରେଇ ଦେଇନାହାନ୍ତି, ଧକ୍କା ଦେଇକି ବାହାର କରିଦେଇଛନ୍ତି। ମୁଁ ମୋର ଜେଡ଼ପିର ଗୋଟେ ମାନେ ଏଜେଣ୍ଟ ଦେଇଥିଲି ସେଇଠିକି, କିନ୍ତୁ ମୋ ଏଜେଣ୍ଟକୁ ସାନିଟାଇଜ୍ କରିବା ପାଇଁ କହିକି ବାହାରକୁ ଧସ୍ତାଧସ୍ତି କରିକି ନେଇକି ଗୋଟେ ବ୍ରିଜ୍ ଅଛି କ'ଣ 100-200 ମିଟର ଦୂରରେ, ସେଠି ନେଇକି ଛାଡ଼ିଛନ୍ତି। ସେ ପିଲାମାନେ ଡରିକି ମାନେ ଅସ୍ତବ୍ୟସ୍ତ। ତ ସେ ମାନେ ମୋ ଏଜେଣ୍ଟକୁ ବସିବା ପାଇଁ ଦେଇନାହାନ୍ତି। 4-5 ଜଣ ତାଙ୍କ ଲୋକ, ସେମାନଙ୍କୁ ଏଜେଣ୍ଟ କୁହାଯିବନି, ଏକତରଫା ଗୋଟେ ଗୁଣ୍ଡା କୁହାଯିବ। ସେମାନେ ସେଠି ନିଜ ମନରେ ସେମିତି ଭୋଟ କରିବେ ଆଉ ଏମିତି ରାଗିଂ କରୁଥିଲେ, ଆଉ ଜଣେ ହିଁ ଭୋଟିଂ କରିବ। ତାପରେ ସେଠି ଯେମିତି ଯାହା ସ୍ଥିତିକୁ ଦେଖିକି ଗଲି। ତାପରେ କାଦରାଇଁରେ ପହଞ୍ଚିଲି ଯାଇକି। କାଦରାଇଁରେ ପହଞ୍ଚିଲା ବେଳକୁ ମୁଁ କ'ଣ 9ଟା ସୁଦ୍ଧା, 8:30 ସୁଦ୍ଧା କାଦରାଇଁରେ ଯେତେବେଳେ ପହଞ୍ଚିଲି, କାଦରାଇଁରେ 85%, 90% ଭୋଟ ସରିଯାଇଥିଲା।
ଫଟୋ ଷ୍ଟିଲ୍ ଫଟୋ ଉଠେଇବାକୁ କୁହନା, ସେପଟଟା ସାମ୍ନା
ମାନେ ମୁଁ ଯେତେବେଳେ 9ଟା ହେଇନଥିଲା, 8:30 ବେଳକୁ 90% ଭୋଟ ସରିଯାଇଥିଲା। ତାହେଲେ ମୁଁ ଯେତେବେଳେ ପହଞ୍ଚିଲି, ଆମର ଯେଉଁ ଅଛନ୍ତି ମାନେ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଗନି ଭାଇ, ତାଙ୍କ ସ୍ତ୍ରୀ ଅଛନ୍ତି, ସେ ଭାଇ ତାଙ୍କର ହଜବେଣ୍ଡ, ମାନେ ସିଏ ତାଙ୍କର ବି ସେଇଠି ସେମିତି ରାଗିଂ ହେଉଥିଲା।
ଚାଲିଛି ଚାଲିଛି
ତାଙ୍କର ଯେଉଁ ଏଜେଣ୍ଟ ଥିଲେ ସିଏ ଆସିକି କହୁଛନ୍ତି, ଆପଣ କିଏ, ଆପଣ କ'ଣ କହୁଛନ୍ତି, ଆମେ ମାରିବୁ। ସିଏ ସେତିକି ବେଳକୁ ଭୋଟ ମାରୁଥିଲେ। 3 ଜଣ ଲୋକ ଥିଲେ, ସେ ଗୋଟେ ଭାଇ ଯାଇକି ସେଠି ଭୋଟ ମାରୁଥିଲେ। ମୁଁ ଯାଇକି ପଚାରିଲି, ଆରେ କିଏ ଭୋଟ ଏଠି ଭୋଟର କିଏ, କିଏ କାହାର ଭୋଟ ମାରୁଛି, ତାଙ୍କର ତ ସବୁ ଠିକଠାକ ଅଛି, ସିଏ ତ ମାରିପାରିବେ, ତମେ ଭାଇ ସେଠି କ'ଣ କରୁଛ, ତମେ କିଏ? ମୁଁ ତାପରେ ଜାଣିଲି କି ମୁଁ ତାପରେ ସେମାନେ ଗନି ଭାଇ ସେଠି ପହଞ୍ଚିଲେ ନିଜେ, ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ସ୍ୱାମୀ, ସେଇଠୁ କହିଲେ ମାନେ ସେମିତି କିଛି ଗଣ୍ଡଗୋଳ କରନ୍ତୁନି, ସିଏ ଆସିଛନ୍ତି ବାହାରୁ, ଆମେ ଶ୍ୱଶୁରମାନେ ତାଙ୍କୁ ସେମିତି କିଛି କରିବାନି। ତାପରଠୁ ମୁଁ ଲକ୍ଷ୍ୟ କଲି, ମାନେ ଦେଖନ୍ତୁ 8ଟା ବେଳକୁ ଯେଉଁଠି 90% ଭୋଟ ସରିଯାଇଛି, କେମିତିକା ଭୋଟିଂ ହେଇଥିବ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେଇଠି 1.5 ଘଣ୍ଟା 2 ଘଣ୍ଟା ରହିଲି, ଅପେକ୍ଷା କଲି, ଦେଖିଲି। ତାପରେ ଗୋଟେ ବି ମୁଁ ଯେଉଁ ବୁଥକୁ ବି ଯାଉଛି ସେଠି କେହି ଭୋଟିଂ କରିବା ପାଇଁ ଆସୁନାହାନ୍ତି। ମୁଁ ଯେଉଁଠି ପହଞ୍ଚି ଯାଉଛି ସେଠି ସଫାସୁତୁରା, କେହି ନାହାନ୍ତି, ବସିଛନ୍ତି ବାସ୍, ଅଫିସର ବସିଛନ୍ତି, ଏଜେଣ୍ଟ ବସିଛନ୍ତି। ଆରେ ଆମର କେତେ ସରିଲାଣି, କେତେ ଅଛି, ଏମିତି ମୁଁ ପଚାରୁଛି, ନା ଏମିତି ଏମିତି। ମୁଁ କହିଲି ଆଉ ନେକ୍ସଟ ଆଉ କ'ଣ କେହି ଭୋଟ ଦେବା ପାଇଁ ଆସିବେନି? ଆସିବେ, ସିଏ କାମ ଅଛି, ଆଜି ଶୁକ୍ରବାର ନା ଇଏ ନା, ଆମର ଲେଟ୍ରେ ଆସିବେ। କେହି ଗୋଟେ ମୋ ସାମ୍ନାରେ ଭୋଟ ଦେବାର ମୁଁ ଦେଖିନି। ଏଇଟା ମାନେ କେଉଁ ପ୍ରକାର ରାଗିଂ କ'ଣ ହେଉଛି, କେଉଁ ପ୍ରକାର ଭୋଟିଂ ଚାଲିଥିଲା କାଦରାଇଁରେ, ଆପଣମାନେ ବୁଝିପାରୁଥିବେ। ଏଠି ଆଉ ମୁଁ ଅଧିକ କ'ଣ କହିବି, କିନ୍ତୁ ମୁଁ ଏତିକି କହିବି, ମୁଁ ଅତ୍ୟନ୍ତ ମର୍ମାହତ ଯେ ଏତେ ପରିଶ୍ରମ କରିକି ବି ମାନେ ଏକତରଫା ଭୋଟିଂ ପଡ଼ିବା ଏଇଟା କ'ଣ କେତେ ଦୂର ମାନେ ଯୋଗ୍ୟ, ଏଇଟା କେତେ ଦୂର ମାନେ ଆଇନ ସମ୍ମତ, ସେଇଟା ଆପଣମାନେ ବିଚାର କରିବେ।
ଆଜ୍ଞା, ପ୍ରେସ୍ରେ ବସିଛି, ପ୍ରେସ୍
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି 2022 ମସିହାରେ ବି ମାନେ ମତଦାନ ଯେଉଁ ଚାଲିଛି, ଗୋଟେ କୁହନ୍ତି ମତଦାନ ମାନେ ନିଜସ୍ୱ ଗୋଟେ ଅଧିକାର ଆମ ସମ୍ବିଧାନ ଆମକୁ ଦେଇଛି ଯେ ଯିଏ ଯେଉଁଠି ପାରିବ ଯାହାକୁ ଚୟନ କରିପାରିବ, ଆମର ନିଜସ୍ୱ ମତ ରହିବା ଦରକାର। ଏଇଟା ଜମା ବି ହେଉନି, ବିଶେଷ କରିକି ଆମ ଓଡ଼ିଶାରେ ଜମା ବି ହେଉନି। ମୋ 16 ନମ୍ବର ବୁଥରେ ତ ଜମା ବି ହେଇନି, ମୋ ପ୍ରତି ଅନ୍ୟାୟ ହେଇଛି।
ରିପୋଲ ଦାବି କରୁଛି। ମାତ୍ରାରେ ମୁକୁଳିଛି ଏବଂ କିଛି ମାତ୍ରାରେ ପୁରୁଷୋତ୍ତମପୁର ପଞ୍ଚାୟତର 4 ନମ୍ବର ବୁଥରେ ରିଗିଂ ହେଇଛି, କିନ୍ତୁ 16 ନମ୍ବର ଜୋନ୍ରେ
ଆରମ୍ଭ ହେଇଗଲାଣି।
ସମସ୍ତ ସୀମାକୁ ଲଙ୍ଘନ କରାଯାଇଛି।
ପଙ୍କଜ ଭାଇ ସୋରୁମ୍ ପଛ।
ଏବଂ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଅଭିଯୋଗ ରଖୁଛୁ, ପ୍ରାମାଣିକ ଅଭିଯୋଗ ଯେ 16 ନମ୍ବର ଜୋନ୍ରେ ଯେଉଁ ରେଗିଂ ହେଇଛି ବିଜୁ ଜନତା ଦଳର କର୍ମୀ ଏବଂ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଦ୍ୱାରା, ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଦ୍ୱାରା, ଏ ସମସ୍ତ ପ୍ରାୟୋଜିତ ଘଟଣା ଏବଂ ସିଙ୍ଗଲା ଥାନାର OIC Prashant Kumar Jena ଏଥିରେ ସମ୍ପୃକ୍ତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ।
ଷ୍ଟିଲ୍ ଫଟୋ ନେବ ଛିଡ଼ା।
ତାଙ୍କ ପ୍ରୋତ୍ସାହନରେ, ତାଙ୍କ ଛତ୍ରଛାୟାରେ ଏ ସମ୍ପୂର୍ଣ୍ଣ ଅଞ୍ଚଳରେ କାଦରାୟାରେ 3ଟି 4ଟି ବୁଥ, କାଦରାୟାର ପ୍ରାୟ ସମସ୍ତ ଅଞ୍ଚଳ ଏବଂ ଆପଣଙ୍କର କରୁଆ ପଞ୍ଚାୟତର ଦକ୍ଷିଣ ପଡ଼ିଆରୀ, ସାନ ପଡ଼ିଆରୀପୁରର ବୁଥ ଏବଂ ଆପଣଙ୍କର ଭେଲୋରା ପଞ୍ଚାୟତର ଗୋଟେ ବୁଥ, ଏ ସମସ୍ତ ଜିନିଷ। ଏବଂ ବିଶେଷ କରି ୟା ମଧ୍ୟରେ କେବଳ ବିଶେଷ କରି ମୁଁ ବାରମ୍ବାର କହିବାକୁ ଚାହେଁ, କାଦରାୟା ବର୍ତ୍ତମାନ ରାଜନୀତିକ ମାନଚିତ୍ରରେ ବୋଧେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଇଯାଇଛି। ସେଠି କେହି ପ୍ରବେଶ କରିପାରିବେନି, ସେଠି ପ୍ରାର୍ଥୀ ଗଲାବେଳକୁ ସମସ୍ତେ ନୀରବ ରହିଯିବେ, ଭୋଟ ଦେବେନି। ଚାଲି ଆସିଲା ପରେ ଜଣେ ଲୋକ ସମସ୍ତ ଭୋଟ ମାରିବ। ଏ କି ପ୍ରକାର ଗଣତନ୍ତ୍ର? ଇଲେକ୍ସନ କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ କାଦରାୟା ବୁଥ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଥିବ, କାଦରାୟା ଅଞ୍ଚଳ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଚିଠାରେ ଥିବା ସତ୍ତ୍ୱେ ଯେଉଁଟା ଚିରାଚରିତ କଥା, ସେ ବୁଥକୁ ସବୁ କରିବା କଥା ଫ୍ଲାଗ ମାର୍ଚ୍ଚ, ଏମାନେ ଇଏ ସିଙ୍ଗଲା OIC ଯିଏ ଜଣେ ଅତ୍ୟନ୍ତ arrogant and political biased police officer, most arrogant and political biased police officer ହେଉଛି ସିଙ୍ଗଲା ଥାନାର OIC Prashant Kumar Jena. He is a nexus, his nexus is with that Gani ଜିଲ୍ଲା ପରିଷଦ ମେମ୍ବର ଯିଏ, ତାର ଯିଏ ସ୍ୱାମୀ, ତାର ବାଲି ଆଉ ଡ୍ରଗ୍ସ ମାଫିଆ ସହିତ ପ୍ରଶାନ୍ତ କୁମାର ଜେନାଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ ଏ ସମସ୍ତ ଜିନିଷକୁ ରଚନା କରିଛନ୍ତି ପ୍ରଶାନ୍ତ କୁମାର ଜେନା। ତାଙ୍କ ପ୍ରୋତ୍ସାହନରେ, ତାଙ୍କ ସାହସରେ ଏ କାର୍ଯ୍ୟକ୍ରମ ହେଇଛି। ମୋର ଆପଣମାନଙ୍କ ଜରିଆରେ ପୋଲିସ ପ୍ରଶାସନକୁ ପ୍ରଶ୍ନ ଏବଂ ସମ୍ପୃକ୍ତ ଇଲେକ୍ସନ ନିର୍ବାଚନ ଅଧିକାରୀକୁ ପ୍ରଶ୍ନ, ଜିଲ୍ଲାପାଳଙ୍କୁ ପ୍ରଶ୍ନ, ଫ୍ଲାଗ ମାର୍ଚ୍ଚ କାହିଁକି ଆମ୍ବକୁଡ଼ିଚିରେ ହେଲା? ରଘୁନାଥପୁର ପଞ୍ଚାୟତର ଆମ୍ବକୁଡ଼ିଚିରେ ଫ୍ଲାଗ ମାର୍ଚ୍ଚ ହେବ, ଯେଉଁଟାକି ଉତ୍ତେଜନା ପ୍ରବଣ ବୁଥ ହିଁ ନୁହେଁ, କିନ୍ତୁ ସେଇଠି 100, 200, 300 ମିଟର ଦୂରରେ ଯେଉଁଟା କାଦରାୟା ଅଞ୍ଚଳ ସମସ୍ତେ ଜାଣିଛନ୍ତି ସବୁଠୁ ଉତ୍ତେଜନାମୂଳକ ବୁଥ, ସେଠି କାହିଁକି ଫ୍ଲାଗ ମାର୍ଚ୍ଚ ହେବ ନାହିଁ? ଏବଂ ଆମ ପ୍ରାର୍ଥୀ ଯେତେବେଳେ ଆମର ପ୍ରାର୍ଥୀ ଯେତେବେଳେ ତାଙ୍କର ଇଏ ଯେତେବେଳେ ଫୋନ୍ କରି ତାଙ୍କୁ ଜଣାନ୍ତି, କହିଲେ ଆମେ ଆମ୍ବକୁଡ଼ିଚିରେ କରିଦେଇଛେ। ତେଣୁ ଏ ସମସ୍ତ ଘଟଣା ଦର୍ଶାଉଛି ଯେ ବିଜୁ ଜନତା ଦଳ ହାରିଯିବାରେ ଭୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜୋନ୍ ମାନଙ୍କରେ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପଦାଘାତ କରି, ଗଣତନ୍ତ୍ରର ଗଳାରୋଧ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ପୋଲିସ ପ୍ରଶାସନର ଏଥିରେ ସିଧାସଳଖ ସମ୍ପୃକ୍ତ ରହିଛି ଏବଂ ଆମେ ଏଥିପାଇଁ ନିର୍ବାଚନ କମିଶନ ଏବଂ SP ମହୋଦୟ, DIG ମହୋଦୟଙ୍କ, IG ମହୋଦୟଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ସିଙ୍ଗଲା OICକୁ ଯଦି ତୁରନ୍ତ ବଦଳି ନ କରାଯାଏ, କଂଗ୍ରେସ ଦଳ ବ୍ୟାପକ ଆନ୍ଦୋଳନ କରିବ ଇସ୍ୟୁ ଉପରେ। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜଣେ ସିଙ୍ଗଲା ଥାନାର ଭାରପ୍ରାପ୍ତ ଅଧିକାରୀ କେମିତି ଜାଣିପାରିଲେନି କାଦରାୟ ଅଞ୍ଚଳ? ତାଙ୍କ ପାଖରେ ତ ରେକର୍ଡ଼ ଅଛି, କାଦରାୟ ସବୁଠୁ ଉଚ୍ଚ ଉତ୍ତେଜନା ପ୍ରବଣ ଅଞ୍ଚଳ। କାହିଁକି ସେଠି ପୋଲିସ ପ୍ରୋଟେକ୍ସନ୍ ରହିଲାନି? କାହିଁକି ସେଠି CCTV ଲାଗିଲାନି? କାହିଁକି ସେଠି ଫ୍ଲାଗ ମାର୍ଚ୍ଚ ହେଲାନି? ଏଇଥିପାଇଁ ହେଲାନି ଯେ ଇଏ ଯେ ଜିଲ୍ଲା ପରିଷଦ ମେମ୍ବର, ତାଙ୍କର 2 ନମ୍ବର ବେପାରରେ ଇଏ ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି ୟାଙ୍କର। ତେଣୁ ତାଙ୍କର ବଦଳି ଦାବି କରୁଛୁ ଏବଂ ତୁରନ୍ତ ଆମେ ନିର୍ବାଚନ କମିଶନ ଠାରୁ ଦାବି କରୁଛୁ, ଏଇ ଅଞ୍ଚଳ ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ମୁଁ କହିଲି, ପୁରସ୍ତମପୁରର 4 ନମ୍ବର ବୁଥ ଏବଂ ଭେଲୋରା ପଞ୍ଚାୟତର ଯେଉଁ 11 ନମ୍ବର ୱାର୍ଡ଼ ବୋଧେ ୱାର୍ଡ଼ର ବୁଥ ଏବଂ ଆପଣଙ୍କର କାଦରାୟାର ସମସ୍ତ ବୁଥ ଏବଂ ସାନ ପଡ଼ିଆରୀପୁର କରୁଆର ସାନ ପଡ଼ିଆରୀପୁର 7 ନମ୍ବର ବୁଥର ଯଦି ପୁନଃ ମତଦାନ କରା ନଯାଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।